ରାମଚନ୍ଦ୍ର କି ଜୟ। ମୁଁ 1972ରେ ଫାର୍ଷ୍ଟ କ୍ଲାସ୍ ପାଇଲି, ମାଟ୍ରିକ ପାସ୍ କଲି ବାଲୁଗାଁ ହାଇସ୍କୁଲ। ମୁଁ ଜଣେ ଦ୍ୱୀପାଞ୍ଚଳବାସୀ, I am an islander. ମୋର ଜନ୍ମ ପାରିକୁଦ ମାଲୁର ଯେଉଁ ଦ୍ୱୀପପୁଞ୍ଜ, ସେଇ ଭିତରେ ପାରିକୁଦ ଗଡ଼ରେ, ରାଜାଙ୍କ ଗଡ଼ରେ, ବ୍ରାହ୍ମଣ ଶାସନ। ମୁଁ ବାଲୁଗାଁ ହାଇସ୍କୁଲ ମାଟ୍ରିକ ପାସ୍ କରିବା ପରେ ଆସିଲି ରେଭେନ୍ସା। ରେଭେନ୍ସାରେ ସେତେବେଳେ IA, BA। ରେଭେନ୍ସାରେ ମୁଁ 1972ରୁ 1979 ଯାଏ IA, BA English honours, MA English. ଏମ୍ଏଟା ସେତେବେଳେ 7 ବର୍ଷ ହେଇଯାଉଥିଲା ପରୀକ୍ଷା ଫରୀକ୍ଷା ଘୁଞ୍ଚିକି। ତା କାରଣ ପରୀକ୍ଷା ଘୁଞ୍ଚିଯିବ ଆଉ ତେଣୁ ଆମକୁ ପୋଷ୍ଟ ସିକ୍ସଥ ଇୟର୍ ବା ସେଭେନ୍ଥ ଇୟର୍ ବୋଲି କୁହାହେଉଥିଲା। ତେଣୁ ରେଭେନ୍ସାରେ MA କରିଲା ସମୟରେ ଯେଉଁ 7 ବର୍ଷର ଗ୍ୟାପ୍, ସେଇ ସମୟରେ ଆମ ରେଭେନ୍ସାର ଫ୍ରଣ୍ଟ ଗେଟ୍ ପାଖରେ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଥାଏ, କେରଳୀ ହୋଟେଲ, କେରଳ ଲୋକ କରିଥିଲା। ସେଠି ହାଇଡେସ୍କ ଭଳିଆ ପଡ଼ିଥାଏ, ତାପରେ ମାର୍ବଲ ପଡ଼ିଥାଏ। ସେ ଖାଇବା ପିଇବାକୁ କଦଳୀ ପତ୍ରରେ ଦିଅନ୍ତି। ଅରୁଆ ଅନ୍ନ, ତାଙ୍କର ଯେଉଁ ଚାରୁ ଚଟଣି, ଭଜା, ତରକାରୀ ଏମିତି ହେଇକି ଦେଲା ପରେ ସେ ଗୋଟେ ଚାମଚରେ ଘିଅ ଚାମଚ ବୁଲାଏ ଏବଂ ଖାଇସାରିଲା ପରେ ଚଲା ଗିଲାସ ଦିଏ, ପାମ୍ପଡ଼ ଦିଏ, ଚଟଣି ଦିଏ, ଆଚାର ଦିଏ। ଏବଂ ସେତେବେଳେ ତା'ର ମୂଲ୍ୟ ଥିଲା 1.5 ଟଙ୍କା, 1.50 ଓନ୍ଲି। ବର୍ତ୍ତମାନ ମୁଁ ହିସାବ କରି ଦେଖୁଛି, ସେଇ ମୂଲ୍ୟଟା 150 ଟଙ୍କା। ସେତେବେଳେ ଆମେ ଯେତେବେଳେ ଉପରଓଳି ଯାଇ ଦୋସା ଖାଉଥିଲୁ, ଦୋସାଟା 8 ଅଣା 50 ପଇସା, ଏବେ 50 ଟଙ୍କା। ତେଣୁ ସମୟକ୍ରମେ ଖାଦ୍ୟ ଦ୍ରବ୍ୟର ବା ସବୁ ଦ୍ରବ୍ୟର, ବିଶେଷ କରି ଜମି ଆଉ ସୁନା, ସୁନା ଆସିକି ଲକ୍ଷେ ଟଙ୍କା ହେଲାଣି, 80,000 ହେଲାଣି। ଜମି କଥା ନ କହିବା ଭଲ। ସେଇଭଳି ଆମ ଦେଶରେ କେବଳ ନୁହଁ, ଆମେରିକାରେ ପୁଳାଏ ଶାଗ ବିଡ଼ାଟେ $1, ମାନେ ପାଖାପାଖି 100 ଟଙ୍କା। ତେଣୁ ଆଜିର ସ୍ଥିତିରେ ସେ ଯେଉଁ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ର ମୋଡ଼ ବଦଳି ଯାଇଛି। We are facing a new dimension, a new uniqueness of finance or financing. So entire trade has become globalized. So however, ଏଇ ଥିଲା ଆମ ପିଲାଦିନର ବା ଯୌବନ ଦିନର ଏଇ ଟ୍ରାଞ୍ଜାକ୍ସନ୍। ସିଆବର ରାମଚନ୍ଦ୍ର କି ଜୟ।